ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସଭେ? ଆଶା କରୁଛେ ସଭେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ତ ଇଟା ହଉଛେ ଶନିବାର ଦିନର ଭିଡ଼ିଓଟା। ମୁଇଁ ସକାଲୁ ଇଟା ଜଷ୍ଟ ଗାଧି କରି ଆସିଥିଲି। ଆଉ ଇଟା ଯେନ୍ ମୁଇଁ କହୁଛେଁ କିନି, ଭଏସ୍ଟା ଆକ୍ଚୁଆଲି ନାଇଁ ଶୁଭୁଥାଇ, କିଛି ଗୋଟେ ସାଉଣ୍ଡ ହଉଥିଲା ବେଲେ ସେଟା ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ ଫିର୍ ଇଟା ଭଏସ୍ ଓଭରଟା ଦଉଛେଁ, ମୁଇଁ ଆଡ଼୍ କରିଛେଁ ଇଟା। ତ ମୋର୍ ଯେନ୍ ଆଜିର୍ ବ୍ଲଗ୍ଟା ଆଉ ସଣ୍ଡେ ଦିନର୍ ଦୁଇ ଦିନଟା ମୁଇଁ ଦିନେ ଦେମି। ଆଉ ଚେଷ୍ଟା କର୍ମି ସଣ୍ଡେ ଦିନ, ୟାନି କି ଆଜି ହିଁ ଛାଡ଼ବାର୍ ଲାଗି, କାଏଁ କରି ଆଜି ମୁଇଁ ଭଏସ୍ ଓଭରଟା ଯେନ୍ ଦଉଛେଁ ଆଜି ହେଥିର୍ ଲାଗି ବୋଲି କହୁଛେଁ। ତ ଜଷ୍ଟ ଇଟା ମିଶୁ ବି ଶୁଇ ସାରିଲାନ। ମୁଇଁ ଗାଧି କରି ଆଇଲି, ମଖା ଘଷା କରିଦେଇଥିଲି। ଆଉ ଦେଖିପାରୁଥିବେ, ଆଜି ମୁଇଁ ଶାଢ଼ୀଟେ ପିନ୍ଧିଛେଁ। ଭାବଲି ଆଜି ଶାଢ଼ୀଟେ ପିନ୍ଧିଦେସି ବୋଲି, ସେଥିର୍ଲାଗି। ତ ଚାଲୁନ୍, ରନ୍ଧା ଘରକେ ଯିମା ଆଉ କାଣା କାଣା କରା, କେତେ କାମ ସରିଛେ, କାଣା ବାକି ଅଛେ ଯେ ଦେଖଉଛେ। ତ ଇନୁ ନାନା ଇଟା ଗାଧି ସାରିଥିଲେନ ଆଉ ଇଟା ପୂଜା କରୁଛନ୍। ମା ଗାଧି ଢୁକିଥିଲେ, ନାଇଁ ବାହାରିଥାଇ। ଆଉ ମୁଇଁ ନାସ୍ତା କିନି ବନେଇ ସାରିଥିଲି ଆଉ ତାପରେ ଗାଧି ଢୁକିଥିଲି। ଦେଖୁନ୍, ବିରି ଚାଉଳ ଅଧା ଥିଲା ବେଲେ ଅଧା ଇ ପିଠା ବନେଇ ଦେଇଛେଁ ଆଉ ଇଟା ପରଠା। ଆଜି ତରକାରୀ ପତର କିଛି ବି ନାଇଁ ବନେଇ ନାସ୍ତା ଲାଗି। ବବରା ପିଠା ଅଛି ବେଲେ ଗୁରସ୍ ଥି ଖାଇବେ ଯେନ୍ ଯେନ୍ ମାନେ ଖାଇବେ। ଆଉ ବାକି ପରଠା ଲାଗି କିନି ତରକାରୀ କିଛି ନାଇଁନ ବେଲେ ମୁଇଁ ଚାହା ଟିକେ ବନାମି। ତ ଭାବଲି ପହେଲା ଚାହାଟା ବସେଇ ଦେସି ଆଉ ଲାଲ ଚାହା ହିଁ ବନାମି, କାଏଁ କରି ମୁଇଁ ଗୁରସ୍ ଚାହା ନାଇଁ ପିଏଁ। ମତେ ଯେନ୍ତାକି ଜାନିଛନ୍, ଗୁରସ୍ ଜିନିଷ୍ ଟିକେ ଏତେ ଭଲ୍ ନାଇଁ ଲାଗି। ତ ଲାଲ ଚାହା ବନାମି ଭଲସେ ଟିକେ ଅଦା ଦେଇକରି। ଆଉ ସେଫାଲେ ହେଟା ଦେଖୁଥିବେ ଶାଗ୍, ହେଟା ହଉଛି ଖଡ଼ା ଶାଗ୍। ବାରିଟା ସକାଲୁ ଆନିଥିଲେ ବେଲେ ହେଟା କାଟି ଛଡ଼େଇ ଛୁଡ଼ା କରି, ମାନେ ଭଲସେ ବାଛି କରି ଧୁଇ କରି ହେଟା ରଖା ହେଇଛି ଚଲନି ଥି, ପଡ଼ିଗଲାନ। ତ ଆଜି କାଣା ରାନ୍ଧମି ଯେ ହେନ୍ତା ତ ନୁହେଁ ଭାବୁତାଲ୍, ବାକି ପଣସଟେ ଆନମୁ, ଆନିଦବ ବୋଲି କହିଛୁଁ ବାପାକେ। ହେବା ବେଲେ ପଣସ ତରକାରୀ କରାହେବା ଆଜିକା। ଆଉ ପାଗ୍ କିନି ଆପଣଙ୍କର ଆଡ଼େ କେନ୍ତା ପାଗ୍ କରିଛି? ଆମର୍ ଆଡ଼େ ଆଜି କିନି ବାଦଲିଆ ପାଗ୍ କରିଥିଲା। ବେଲେ ଡେଲି ତ ପଖାଲ ଖାଉଛୁଁ, ବେଲେ ଆଜି ଦିନଟା ଭାତ କରୁ ଭାବିଛୁଁ। ଫିର୍ ବି ଦେଖୁଁ ଆଗ୍କେ, ଯଦି ମାଇଣ୍ଡ ଚେଞ୍ଜ ହେଲା ବେଲେ। ତ ଆମିଲ୍ ଫ୍ରିଜ୍ ଥି ଥିଲା, ଖଟା ଜିନିଷ୍ କିଛି ରାନ୍ଧବାର୍ ନାଇଁନ। ଆଉ ଦାଇଲ୍ ଟିକେ ବସାମି, ଚାହାଟା ଇଆଡ଼େ କରିଦେସି। ଆଉ ଠିକ୍ ଅଛି, ଆପଣମାନେ ଦେଖୁନ୍ ତାର୍ ପରେ କାଣା କାଣା ହଉଛି ଯେ। ଆଉ ଇନୁ କିନି ମୁଇଁ ନାସ୍ତା ଇଟା ନାଇଁ କରିଥାଇନ, ନାନା ପୂଜା କରୁଥିଲେ ଯେନ୍ତାକି ଦେଖାଲି। ଆଉ ମା ଗାଧି କରି ନାଇଁ ବାହାରିଥାଇ ବେଲେ ଭାବଲି ଅଧା ରାନ୍ଧି ଦଉଥିସି ଯେତ୍କି ହଉଛି, ଆଉ ମା ଆସିଲେ ଏକା ସାଙ୍ଗେ ନାସ୍ତା କରିଦେମୁ ବୋଲି। ତ ସେଫାଲେ କିନି ମୁଇଁ ହେଟା ଦାଏଲ୍ ବସାଲି, ଏକା ସାଙ୍ଗେ ପରଝି କରି ହିଁ ମୁଇଁ ବସେଇ ଦେଇଛେଁ ଥରେ ଥି, ଯେନ୍ତାକି ସିଝେଇ କରି ଆଉ ଥରେ ପଛେ ପରଜିବାର୍ ନାଇଁ ପଡ଼େ। ଏବେ ମୁଇଁ ହେନ୍ତା କର୍ସି, କିଛି ଫରକ୍ ବି ନାଇଁ ଥାଏ, ସମାନ ଟେଷ୍ଟ ହେନ୍ତା ଥିସି, ତ କାଁ ହେଲା ଯେ ଏକା ସାଙ୍ଗେ ନାଇଁ କରିଦେବ। ତ ଆଉ ଇଫାଲେ ଇଟା ଶାଗ୍କେ ବସେଇଦେମି, ଦାଏଲ୍ ଶାଗ୍ ହେଇଯିବା। ଆଉ ଗରମ ମାସ୍ କିନି କେତେବେଲ୍ ବି ରନ୍ଧା ବେଲେ ରନ୍ଧା ଘରେ ଥିବ ଆଉ ଲେଞ୍ଜରେଇ କରି ରାନ୍ଧୁଥିବ, ତ ହେଥିର୍ଲାଗି ଦୁଇଟା ମୁଇଁ ଜାଲି କରି ଯେନ୍ତା ଝଟ୍ ଝଟ୍ ହେଇଯିବା।
ନିଆଁଥି ବେଶୀ ବେଲ୍ ରହେବାର୍ ନାଇଁ ପଡ଼େ, ହେ ହିସାବେ ମୁଇଁ ଇଟା ରାନ୍ଧି ଦଉଛେଁ। ବେଲେ ଇଟା ମୁଇଁ କିନି ଆସିଛେଁ ଉପରକେ, କପଡ଼ା ଶୁଖେଇ ଦେଖୁଛନ୍, ଦୁଇ ବାଲ୍ଟି ଅଛି କପଡ଼ା। ଆକ୍ଚୁଆଲି ମାର କାଣା କି ତାକର୍ ଆଣ୍ଠୁ ଚିଉଁଛି ତ, ବେଲେ ସିଢ଼ି ଚଢ଼ଲା ବେଲେ ଆହୁରି ଯାବା। ବେଲେ ମୁଇଁ ନାସ୍ତା ଜଷ୍ଟ ଖାଇସାରିଲି, ଆଉ ଶୁଖେଇ ଦେସି କପଡ଼ା, ତାପରେ ଯିମା ତଲକେ। ସରିଗଲା ମୋର୍ ସବୁ କପଡ଼ା ଶୁଖେଇ ଦେଲି। ଡ୍ରାଏ କରିଦେଲେ କାଣା କି ହାତେ ଆଉ ଚିପାର୍ ନାଇଁ ପଡ଼େ ଘଣ୍ଟା ଘଣ୍ଟା, ହେଥିର୍ଲାଗି ଏକା ସାଙ୍ଗେ ନ ଡ୍ରାଏ କରିଦେସି। ଯାଏସି ମୁଇଁ ତଲକେ, ଆଉ ତାର୍ ପରେ ଦେଖଉଛି ଆପଣମାନଙ୍କୁ କାଣା କାଣା ମୋର୍ ସରିଥିଲାନ ଯେ ରନ୍ଧାଟା। ତ ଇନୁ ଦେଖୁନ୍, ମୋର୍ ପଣସ ଆଲୁ ତରକାରୀ କେନ୍ତା ମସ୍ତ ଦିଶୁଛି। ପୁରା ମଟନ୍ ଯେନ୍ତା ରାନ୍ଧସନ୍ କି ନି, ହେନ୍ତା ଷ୍ଟାଇଲ୍ ଥି ରନ୍ଧା ହେଇଥିଲା, ଟେଷ୍ଟି ବି ବଢ଼ିଆ ଥିଲା। ଆଉ ଇଟା ଟିକେ ଇଭିନିଂର ଲୁକ୍ ଆଏ, ଦେଖିଦଉନ୍। ମୁଇଁ ଉପରକେ ଇଟା ଆସିଥିଲି 5 ବଜେ।
ଏମାନଙ୍କର ତ ସେ ତାଲ ଗଛ ଲେଗା ହେଇଛି ଯେ ମଥୁରା ଗଛଟା। ସେ ଆମର ବିହନ ଏଇଟା। ଆମର ଘର ବନାସୁଁ ବୋଲେ ହେନ୍ତା ଡେଙ୍ଗା। ପାଞ୍ଚ ଥର ପଡ଼ଲା ମତେ। ବଡ଼ ବଡ଼ ହେଇଛି, ଅତି ଛୋଟ ନି ହେଇଛି।
ବାକି ହେତ୍କି ଉପରେ ଯେଡ଼େଟେ ହେଲେ ବି ହବ।
କାଁ ଭାଇ ସବୁ ବାହାରେ ଆମର ପୁରା ଥରେ ପାଚିଗଲା ଯେ ଇଟା କରବା, ଏଟା କରବା, ଏଟା କରବା, ସବୁଆଡ଼େ ଦେଖିଲି ମୁତି ଦଉଥିଲେ।
ଇନୁ ଚାଲିଛି ନାନା ଆଉ ମୋର୍ କଥାବାର୍ତ୍ତା ପରିବା କାଟି କାଟି କରି। ତ ଇ ବ୍ଲଗ୍ଟା ଥିଲା, ମାନେ ଇଟା ଯେନ୍ ଇଟା ରବିବାର ଦିନ, ୟାନି ଆଜିର୍ ବ୍ଲଗ୍ଟା। ଇଟା ପରିବା ସକାଲେ ନାନା ମୁଇଁ ମିଶିକରି କାଟୁଥିଲୁ। ମା ଇହାଦେ ଯିବେ କପଡ଼ା ଶୁଖେଇ, ବେଲେ ଏଟା ମୁଇଁ ମିଶୁକେ ଧର୍ମି। ତାର୍ ପରେ ଆଜି ସଣ୍ଡେ ସ୍ପେଶାଲ୍ ଦେଖୁନ୍, ଆମର ବନିଥିଲା ଦହି କାକୁଡ଼ି, ପିଆଜ ସାଲାଡ଼। ଇଟା ମିକ୍ସ ତରକାରୀଟେ। ନାନା ଯେହେତୁ ନନଭେଜ୍ ନାଇଁ ଖାନ୍, ରାତିର ଲାଗି ବି ଇହାଦେ ଲାଗି ଇଟା ହେଲା ଆମର ଆଜି ସଣ୍ଡେ ସ୍ପେଶାଲ୍ ନନଭେଜ୍। ଆଉ ଇଟା ଗୁଟେ ଶାଗ୍ ଭଜାଟେ କରାହେସି, ନାନା କରିଥିଲେ ଇଟା, ବହୁତ ହି ବଢ଼ିଆ ଲାଗ୍ସି, କେବେ ସେୟାର କରମି। ଆଉ ଇନୁ କିନି ଇଟା ସିଧା ଇଭିନିଂର ଏ, ଆଉ 5 ବାଜିଥିଲା, ମୁଇଁ ରେଡ଼ି ହେଇଯାଇଛେଁ, because ଆଜି ଆମକୁ ଯିବାର ଥିଲା ବାପାର ଜଣକର ଫ୍ରେଣ୍ଡର ଘରକେ କୁଚିଣ୍ଡା। ଇଟା ଆମେ ସଭେ ବାହାରିଛୁ, ହଜବେଣ୍ଡ ନାଇଁ ଯାନ୍, ଡ୍ରାଇଭର ସାଙ୍ଗେ ଆମେ ଯିମୁ। ମୁଇଁ କେନ୍ତା ଦିଶୁଛି, ମୋର୍ ଶାଢ଼ୀ କେନ୍ତା ଦିଶୁଛି ବତାବେ। ରେଡ଼ି ହେଇଯାଇଛେଁ, ଏଇଟା ଇହାଦେ ବାହାରଲୁ ଆମେ। ଦେଖୁନ୍, ମୁଇଁ ଇଟା ଉତରି ଯାଏସିଁ ତଲକେ। ଇଟା କାର୍ ବାହାର କରା ହଉଥିଲା, ସେ ପଲେଇ ଆଇଥିଲେ ନ। ବେଲେ ମୁଇଁ ଭିଡ଼ିଓ କିନି କିଛି ନାଇଁ ଦେଖେଁ ଘରଟା ବୋଲୁନ୍ ତ। ଆଉ ଫାର୍ଷ୍ଟ ଟାଇମ୍ ଯାଉଛୁଁ, ଆଉ ସଡନ୍ ଏନ୍ତା ଗୁଟେ ଭିଡ଼ିଓ ବନାବ ଯାଇକରି ଭଲ୍ ନା ଲାଗେ। ଆଉ ମିଶୁ ଇଟା ଗାନା ବାଜୁଥିଲା ବେଲେ ତାର୍ ନାଚି ନା କହୁନ ନା ଅଟକୁଥାଇ ତାର୍ ନାଚିଟା। ଇଟା ତାକର୍ ଘର୍ ପହଞ୍ଚି ଗଲୁ, ବସ୍ ଏତ୍କି ହିଁ କରିଛେଁ। ତ ଆମେ ଇଟା ଘରକେ ପଲେଇ ଆଇଲୁନ। ଦେଖୁନ୍, ମୁଇଁ ଚେଞ୍ଜ ବି କରି ପକେଇଛେ। ଇନୁ ବସୁଛେ ଆମର୍ ଗୁରସ୍। ଆଉ ରାତିର କିଛି କାମ୍ ଏନ୍ତା ନାଇଁନ, କାଏଁ କରି ଯେନ୍ତାକି ସକାଲେ ଦେଖେଇଥିଲି, ସନ୍ତୁଲା ବନେଇ ଦେଇଥିଲି। ରାତି ରୁଟି ତି ଖାଇବାର୍ ଲାଗି ଅଟା ବି ଚଟକି କରି ରଖା ହେଇଥିଲା। ଜଷ୍ଟ ଖାଲି 9 ବାଜିଲେ ରୁଟିଟା ଯାହା ବନାବାର ଅଛି। ତ ହେତ୍କି ଥିଲା ଆମର ଆଜି ସଣ୍ଡେ ଦିନ, ଶନିବାର ଆଉ ରବିବାର ଦୁହି ଦିନ ବୋଲୁନ୍ ତ। ତ କେନ୍ତା ଲାଗଲା ଯେ ବତାବେ। ମୁଇଁ ଭିଡ଼ିଓକେ ଇନୁ ହିଁ ଷ୍ଟପ୍ କରମି, ଆଉ କଣ୍ଟିନ୍ୟୁ ନାଇଁ କରେ। ଆଉ ଟାଇମ୍ ଇହାଦେ ହେଇଛି 8 ବାଜିଗଲାନ, ଜଷ୍ଟ ଟିକେ ଟାଇମ୍ ହେଇଛି ଆମେ ପହଞ୍ଚିଛୁ। ତ କେନ୍ତା ଲାଗଲା ଆଜିର ଭିଡ଼ିଓଟା କମେଣ୍ଟ କରି ଜରୁର ବତାବେ। Thank you so much. ଯେନ୍ମାନେ ନୂଆ ମୋର୍ ଚ୍ୟାନେଲ୍ ଥି ଜଡ଼ିତନ୍, ମୋର୍ ଭିଡ଼ିଓ ମାନେ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ତ ରହିଲି, ଦେଖାମା ଫିର୍ ନୂଆ ବ୍ଲଗ୍ ଗୋଟେ ଥି। ତବ ତକ୍ ଟେକ୍ କେୟାର, ବାଏ ବାଏ, ଖୁଶ ରହୁନ୍, ମସ୍ତ ରହୁନ୍।